ଅଧିକ କୋଠାରେ ଝୁଲୁଛି ତାଲା। ନା ହେଉଛି ବିଲ୍, ନା ପ୍ରଶାସନକୁ ହେଉଛି ହସ୍ତାନ୍ତର। ନିର୍ମାଣ ପରେ ବି ଅଲୋଡ଼ା ହୋଇଛି ପ୍ରକଳ୍ପ। ଦେଖନ୍ତୁ, ଲୋକଙ୍କ କାମରେ ଆସୁନି ଏସବୁ ପ୍ରକଳ୍ପ। ନା ବିଲ୍ ହେଉଛି, ନା ହସ୍ତାନ୍ତର ହୋଇପାରୁଛି। ଆସିକା ବ୍ଲକରେ ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ବଜାର ଗୃହ, ପାଠାଗାର ପରି ଅନେକ କୋଠାରେ ଏବେ ଝୁଲୁଛି ତାଲା। ପୂର୍ବ ସରକାରଙ୍କ ଅମଳରେ ଗ୍ରାମ ପଞ୍ଚାୟତ ଓ ଗାଁର ବିକାଶ ପାଇଁ ଏସବୁ କାର୍ଯ୍ୟ ହୋଇଥିଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍କୁଲ ଶ୍ରେଣୀଗୃହ, କୋଠାଘର, ମୁକ୍ତିମଣ୍ଡପ, ପାଠାଗାର, ବିଶ୍ରାମାଗାର, କମ୍ୟୁନିଟି ହଲ୍ ପରି ଅନେକ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ଆସିକା ବ୍ଲକ ଅଧୀନରେ ବିଭିନ୍ନ ପଞ୍ଚାୟତରେ ଶତାଧିକ ପ୍ରକଳ୍ପ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ସେଗୁଡ଼ିକର ବିଲ୍ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆର ଆସିଲା, ଖୋଲା ହେଲା, ମାତ୍ର କାର୍ଯ୍ୟକାରୀ କିଛି ହେଉନି। ପାଠାଗାର ଆରମ୍ଭ ହେଉନି କି ବିଲ୍ ଫିଲ୍ କେଉଁଠି ଅସୁବିଧା କ'ଣ ହେବାରୁ ମାନେ ସରକାର ତ ଆଇଲା, କ'ଣ ହେଲା, ବନ୍ଦ ହେଲା କି କ'ଣ କିଛି ଜଣା। ସୁନ୍ଦର ହେଇଛି, ସୁନ୍ଦର କେଉଁଠି ଗଞ୍ଜାମ ଜିଲ୍ଲା ନାହିଁ, ହେଲେ କ'ଣ କରିବା।
ଆଗ ତ ବହୁତ ଖରାରେ ଲୋକ ହଇରାଣ ହେଉଥିଲେ। ଏବେ ରେସେଟା ଯୋଗୁଁ ଲକ୍ଷ୍ମୀ ବସ୍କୁ ଜଗିକି ବସା ଉଠା କରିକି ଯାଇଥାଇ ଯାଉଛନ୍ତି। ଫ୍ୟାନ୍ ଲାଗିଛି, ସବୁ ସୁବିଧା ହେଇଛି, ହେଲେ କ'ଣ ହେବ, ବିଲ୍ ଫିଲ୍ ମିଳିନି ସେମାନଙ୍କୁ। ତ ଏବେ ଏଇଟା ହେବାର 1.5 ବର୍ଷ ହେଇଗଲାଣି।
ବିଲ୍ ନ ଦେବାରୁ ନିର୍ମାଣାଧୀନ କୋଠାଗୁଡ଼ିକୁ ଠିକାଦାର ହସ୍ତାନ୍ତର ନ କରି ଚାବି ପକାଇ ରଖିଛନ୍ତି। ଫଳରେ ଏସବୁ ପ୍ରକଳ୍ପ ଏବେ ଲୋକଙ୍କ କାମରେ ନ ଲାଗି ଅଲୋଡ଼ା ହେବାକୁ ବସିଲାଣି। ଏହାକୁ ନେଇ ବହୁ ସରପଞ୍ଚ ଅନେକ ଥର ବ୍ଲକ ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ଠିକାଦାର ନିଜ ପ୍ରାପ୍ୟ ପାଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ନିର୍ମାଣାଧୀନ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରି ବିଲ୍ ପ୍ରଦାନ ପାଇଁ ଦକ୍ଷିଣ ଓଡ଼ିଶା ସରପଞ୍ଚ ମହାସଂଘର ସଭାପତି ନିବେଦନ କରିଛନ୍ତି। ସେପଟେ ବିଧାୟକ ଘଟଣାର ଅନୁଧ୍ୟାନ ପାଇଁ ଏକ ଟିମ୍ ଗଠନ କରିଥିବା କହିଛନ୍ତି।
ଆନୁମାନିକ 5 କରୋଡ଼ରୁ ଏବଭ ଟଙ୍କା ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଲ୍ ନ ହୋଇ ପେଣ୍ଡିଂ ରହିଛି ଏବଂ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିବା ପରେ ମଧ୍ୟ ସେଗୁଡ଼ାକ କାର୍ଯ୍ୟ ଯେଉଁମାନେ ଯେଉଁ ଠିକାଦାର କିମ୍ବା ଠିକାଦାର ସଂସ୍ଥା କରିଥିଲେ, ସେମାନେ ପଞ୍ଚାୟତକୁ କିମ୍ବା ପଞ୍ଚାୟତ ସମିତିକୁ ହ୍ୟାଣ୍ଡ ଓଭର କରୁନାହାନ୍ତି।
ବିଡ଼ିଓ ପଚାରୁଥିଲେ, ମୁଁ କହିଲି ଆପଣ ଗୋଟେ କଲେକ୍ଟରଙ୍କୁ ମଧ୍ୟ କୁହାହେଇଛି ଯେ ଆପଣ ଗୋଟେ ଏନକ୍ୱାରି କମିଟି ପଠାଇ ଦିଅନ୍ତୁ ଉପରୁ, ହାଇ ଲେଭେଲ୍ କମିଟି ଗୋଟେ, ଯେଉଁମାନେ ଏନକ୍ୱାରି କରିବେ। ଯଦି କାମ ହେଇଛି, କାମ କରିଛ, ବିଲ୍ ଦେବାର ଅସୁବିଧା କେଉଁଠି?
ତେବେ ଠିକାଦାରଙ୍କୁ ବକେୟା ବିଲ୍ ପ୍ରଦାନ କଲେ ଏବଂ କୋଠାଗୁଡ଼ିକ ପ୍ରଶାସନକୁ ହସ୍ତାନ୍ତର ହୋଇ ସର୍ବସାଧାରଣ କାର୍ଯ୍ୟରେ ଲାଗିଲେ ଲୋକମାନେ ଉପକୃତ ହୋଇପାରନ୍ତି। ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।